ସାବଧାନ! କେନ୍ଦ୍ର ସରକାର ବ୍ୟାନ୍ କଲେ ୧୬ଟି ଔଷଧ, ଆପଣ ବି ଖାଉନାହାନ୍ତି ତ? ହଁ ଆଜ୍ଞା, ସରକାରଙ୍କ ବଡ଼ ଆକ୍ସନ। ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ୧୬ଟି ମିଶ୍ରିତ ଔଷଧ ବା ଏଫଡିସି କମ୍ବିନେସନ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇଛନ୍ତି। ବିଶେଷଜ୍ଞଙ୍କ କମିଟି ଅନୁଯାୟୀ ଏହି ସବୁ ଔଷଧର କୌଣସି ଠୋସ୍ ଚିକିତ୍ସା ଆଧାର ନାହିଁ ଏବଂ ଏହା ଶରୀର ପାଇଁ ବିପଦ ବଢ଼ାଇଥାଏ। ତେବେ ବ୍ୟାନ୍ ହୋଇଥିବା ପ୍ରମୁଖ ଔଷଧଗୁଡ଼ିକ ହେଉଛି ଆମୋକ୍ସିସିଲିନ୍ ଏବଂ ସେଫୁରୋକ୍ସିମ୍ ଭଳି କିଛି ଆଣ୍ଟିବାୟୋଟିକ୍, ପେଟ ବିନ୍ଧା ପାଇଁ ବ୍ୟବହାର ହେଉଥିବା ଡାଇସାଇକ୍ଲୋମାଇନ୍ ଏବଂ ପାରାସିଟାମଲ୍, ଡାଇବେଟିସ୍ ପାଇଁ ବ୍ୟବହାର ହେଉଥିବା ଗ୍ଲିକ୍ଲାଜାଇଡ୍ କମ୍ବିନେସନ୍। ତେଣୁ ବିନା ଡାକ୍ତରୀ ପରାମର୍ଶରେ କୌଣସି ବି ଔଷଧ ସେବନ କରନ୍ତୁ ନାହିଁ। ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ଏବଂ ପେଜକୁ ଫଲୋ କରନ୍ତୁ। ଧନ୍ୟବାଦ।